ଏକତରଫା ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ 6 ରନ୍ରେ ଅଷ୍ଟ୍ରେଲିଆ ପରାସ୍ତ। ଏକତରଫା ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଗତକାଲି ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆ ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟ। ଭାରତଠାରୁ 6 ରନ୍ରେ ପରାସ୍ତ ହୋଇଛି ଅଷ୍ଟ୍ରେଲିଆ ଦଳ। ଟିମ୍ ଇଣ୍ଡିଆ ପକ୍ଷରୁ ମିଳିଥିବା 161 ରନ୍ର ବିଜୟ ଲକ୍ଷ୍ୟକୁ କଙ୍ଗାରୁ ଦଳ 20 ଓଭର ଯାଏ ଖେଳି ମାତ୍ର 154 ରନ୍ ସଂଗ୍ରହ କରିପାରିଛି, ଯେଉଁଥିରେ ଦଳ ମୂଲ୍ୟବାନ ଆଠ ଗୋଟି ୱିକେଟ୍ ହରାଇ ଶେଷରେ ପରାଜୟର ସାମ୍ନା କରିଛି। ସୂଚନା ଥାଉକି, ଗତକାଲି ଟସ୍ ଜିଣି କଙ୍ଗାରୁ ଦଳ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତ ନିର୍ଦ୍ଧାରିତ 20 ଓଭରରେ ଆଠଟି ୱିକେଟ୍ ହରାଇ 160 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ପ୍ରଥମେ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାୟକୱାଡ ଓପନିଂ ବ୍ୟାଟିଂ କରିଥିଲେ। ଯଶସ୍ୱୀ 15ଟି ବଲ୍ ଖେଳି ଗୋଟିଏ ଚୌକା ଏବଂ ଦୁଇଟି ଛକା ବଳରେ 21 ରନ୍ ସଂଗ୍ରହ କରି କଙ୍ଗାରୁ ଦଳର ପ୍ରଥମ ଶିକାର ହୋଇଥିଲେ। ଏହାପରେ ତାଙ୍କ ସ୍ଥାନ ପୂରଣ କରିବାକୁ ଶ୍ରେୟସ ଅୟର କ୍ରିଜ୍କୁ ଆସିଥିଲେ। ସେ 37ଟି ବଲ୍ ଖେଳି ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ବଳରେ 53 ରନ୍ ସଂଗ୍ରହ କରିଥିଲେ। ସେହିପରି ଅଲରାଉଣ୍ଡର ଅକ୍ଷର ପଟେଲ 31, ଜିତେଶ ଶର୍ମା 24 ଏବଂ ଋତୁରାଜ ଗାଇକୱାଡ 10 ରନ୍ ସଂଗ୍ରହ କରିଥିଲେ। ଅନ୍ୟପଟେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂ ଖରାପ ବ୍ୟାଟିଂ ପ୍ରଦର୍ଶନ କରି ମାତ୍ର 5ରୁ 6 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ଶେଷରେ ରବି ବିଷ୍ଣୋଇ ଏବଂ ଅର୍ଶଦୀପ ସିଂ ଅପରାଜିତ ରହି 2-2 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜାସନ୍ ବେହେରେନଡର୍ଫ ଏବଂ ବେନ୍ ଡୁଆରସୁଇସ୍କୁ ଦୁଇ ଦୁଇଟି ୱିକେଟ୍ ମିଳିଥିଲା। ସେହିପରି ଆରନ୍ ହାର୍ଡି ଏବଂ ନାଥନ ଏଲିସ୍ ଏବଂ ତନବୀର ସାଙ୍ଘା ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ଏହାପରେ ଭାରତୀୟ ଦଳ ପକ୍ଷରୁ ମିଳିଥିବା 161 ରନ୍ର ବିଜୟ ଲକ୍ଷ୍ୟକୁ କଙ୍ଗାରୁ ଦଳ 20 ଓଭର ଯାଏଁ ଖେଳି ମାତ୍ର 154 ରନ୍ କରି ପରାଜୟର ସାମ୍ନା କରିଛି। ଏହି ମ୍ୟାଚ୍ରେ ଯୁବ ବୋଲର ମୁକେଶ କୁମାର ଚମତ୍କାରିତା ଦେଖାଇ ସର୍ବାଧିକ ତିନୋଟି ୱିକେଟ୍ ନେଇଛନ୍ତି। ଅର୍ଶଦୀପ ସିଂ ଏବଂ ରବି ବିଷ୍ଣୋଇଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିବା ବେଳେ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ନେଇଥିଲେ। ସୂଚନାଯୋଗ୍ୟ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଶୃଙ୍ଖଳା ଖେଳାଯାଇଥିବା ବେଳେ ଏଥିରେ ଭାରତର ବଡ଼ ବିଜୟ ହୋଇଛି। ମୋଟ ପାଞ୍ଚଟି ମ୍ୟାଚ୍ ମଧ୍ୟରେ ଭାରତ ଚାରୋଟି ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ ଦଳ ମାତ୍ର ଗୋଟିଏ ଜିତିଛି, ଯାହାକୁ ନେଇ ଭାରତ ଏବେ ଅଷ୍ଟ୍ରେଲିଆକୁ 4-1ରେ ପରାସ୍ତ କରିଛି।